ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ଭାଲୁବସା ପଞ୍ଚାୟତର ନାଗବଣ ଗାଁରେ ଗତ ଜାନୁଆରୀ 11 ତାରିଖଠାରୁ ବିଦ୍ୟୁତ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ତେବେ ଲୋକମାନେ ବିଦ୍ୟୁତ ସଂଯୋଗ ପାଇଁ ନେସ୍କୋ ଅଫିସ ଦୌଡ଼ି ଦୌଡ଼ି ଗୁହାରି ଜଣାଇଥିଲେ ବି କେହି ସେମାନଙ୍କ କଥା ଶୁଣୁନାହାନ୍ତି। ଗାଁରେ 60ରୁ ଉର୍ଦ୍ଧ୍ୱ ଅତି ଗରିବ ଆଦିବାସୀ, କୁମ୍ଭାର ଏବଂ ମୁସଲମାନ ପରିବାରର ଲୋକମାନେ ବସବାସ କରନ୍ତି। କିନ୍ତୁ ଦୀର୍ଘ 4 ମାସ ହେଲା ସେମାନେ ବିଜୁଳି ଆଲୁଅଟିଏ ପାଇଁ ନାହିଁ ନଥିବା କଷ୍ଟ ପାଉଛନ୍ତି। ଏଣେ ଗ୍ରୀଷ୍ମ ମାସ, ଗୁଳୁଗୁଳି ଅସହ୍ୟବୋଧ ହେଲାଣି। ଅନ୍ୟପକ୍ଷରେ ନେସ୍କୋ କର୍ତ୍ତୃପକ୍ଷ କହିଲେ 30,000 ଟଙ୍କା ବିଦ୍ୟୁତ ପୈଠ ଗ୍ରାମବାସୀମାନେ ଦେଲେ ବିଦ୍ୟୁତ ସଂଯୋଗ କରିଦିଆଯିବ। ହେଲେ ଗାଁ ଲୋକମାନେ 48,000 ଟଙ୍କା ପୈଠ କରିଥିଲେ ବି ବିଭାଗ ତରଫରୁ ବିଦ୍ୟୁତ ସଂଯୋଗ କରୁନାହାନ୍ତି। ଏଥିପାଇଁ ଶନିବାର ଦିନ ଗାଁର ମହିଳାମାନେ ନେସ୍କୋ ଅଫିସ ଘେରାଉ କରି ଖୁବ୍ ଶୀଘ୍ର ବିଦ୍ୟୁତ ସଂଯୋଗ ପାଇଁ ନିବେଦନ କରିଥିଲେ। ତେବେ ଯଦି ତୁରନ୍ତ ବିଦ୍ୟୁତ ସଂଯୋଗ ଦିଆନଯାଏ ତାହେଲେ ରାସ୍ତା ଅବରୋଧ କରିବେ ଓ ନେସ୍କୋ ଏଥିପାଇଁ ଦାୟୀ ରହିବ ବୋଲି ଆମ କୋଣାର୍କ ଲାଇଭ୍ ନ୍ୟୁଜ୍ ରାଇରଙ୍ଗପୁର ପ୍ରତିନିଧିଙ୍କୁ ମହିଳାମାନେ ସେମାନଙ୍କର କୋହଭରା ଦୁଃଖ କହିଥିଲେ।
ଆମର ଏଇ ଟ୍ରାନ୍ସଫର୍ମର ଜଳି ଯାଇଛି 13ରୁ। ତାପରେ ଏବେ ବି ଆମର ଟ୍ରାନ୍ସଫର୍ମର ଆସିନି। ଆମେ 45,000 ଟଙ୍କା ଉଠେଇକି ଦେଇଛୁ, ତେବେ ବି ଆମର ଆସିନି, ଏବେ ବି ଆସିନି। ଆମ ଟ୍ରାନ୍ସଫର୍ମର ଦରକାର।
କେବେ କେତେ ଟଙ୍କା କହିଥିଲେ ଦେବା ପାଇଁ?
ସିଏ ତ 40 30,000 ମାଗିଥିଲା। ସିଏ କି କ'ଣ କରୁଛନ୍ତି ସେଟା ତ ଆମେ ଜାଣିନେ। ସିଏ ଆମର ଟ୍ରାନ୍ସଫର୍ମର ଦରକାର।
ନା, ତମେ ତିରିଶ ହଜାର କହିଥିଲେ, ତମେ 48,000 ଦେଲା ପରେ କ'ଣ କହୁଛନ୍ତି?
ଆହୁରି ଟଙ୍କା ମାଗୁଛନ୍ତି। ଏ ଘେରାଉ କରିବା ଜିଆଇକୁ।
ଯେ
ହଁ, ସେଟା କରିବା।
ହେଲା, ଆଉ ଲାଇନ୍ ନାହିଁ ତ ଘରେ କେମିତି କ'ଣ କରୁଛ?
ହଁ, ନହେଲେ ଆମେ ଅଫିସକୁ ଯିବାନି। ଆଉ କି ସେ ଡିବ୍ରିଆଲରେ ରହିଛୁ, ଗରମରେ ମରୁଛୁ।
ଡିବିରେ?
ଆଉ କିସ, ଭୋଟ ବି ଯିଏ ଯିବ ମାଗତେ ସାର୍, ଆମେ ସତାକେ ବାଡ଼େଇବା, ଆଉ କିଛି ନାହିଁ। ଯାଇକୁ ତ ଆଗରେ ମାଡ଼ ହେବ।
ଆମର ଲାଇନ୍ ଟ୍ରାନ୍ସଫର୍ମର ଖରାପ ହେଇଯାଇଛି ଜାନୁଆରୀ 12-13ରୁ ଖରାପ।
13।
ତାପରେ ଅଫିସରୁ ଲୋକ ଯାଇନି ବନାବା ପାଇଁ, ପଇସା ଖୋଜିଲା ସିଏ ମାନେ। ତ ପଇସା ଦେବା ପାଇଁ ଆମେ 2-3 ମାସରୁ ପଇସା ଯୋଗାଡ଼ କରି ଆଣି, ସିଏ କହିଲା କି ଜଣକାର ଜଣକାର ପଇସା ନେବି ନାହିଁ, 20,000 20-30 ହଜାର ଟଙ୍କା ଆଣିକରି ଦିଅ। ଆମେ 48,000 ଟଙ୍କା ଆଣିକରି ଦିଆହେଲା। ତା ପୂର୍ବରୁ କହୁଛି କି ଆହୁରି ପଇସା ଆଣିକରି ଦିଅ, ତେବେ ଲାଇନ୍ ହେବ, ଆଉ ନାଇଁ ତ ଲାଇନ୍ ହେବନି ବୋଲି। ଆଉ ଆମେ ଚାହୁଁଛୁ କି ଆମର ଲାଇନ୍ ଦରକାର।
ଆମ ଲାଇନ୍ ଦରକାର।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।